ଟିଭି ଜରିଆରେ, ଟିଭି ଚ୍ୟାନେଲ ଜରିଆରେ ସେ ଚାରିଆଡ଼ୁ ଲୁଟପାଟ କରିକି ସେ ନିଜର ସମ୍ପତ୍ତି ବଢ଼ାଇବାରେ ଲାଗିଛନ୍ତି। 2019ର ସତ୍ୟପାଠ ଆଉ 2024ର ସତ୍ୟପାଠ। 2019ରେ ତାଙ୍କର ସମ୍ପତ୍ତି ଥିଲା 19 କୋଟି ଟଙ୍କା, 2024ରେ ସମ୍ପତ୍ତି ସେ ଦେଖେଇଛନ୍ତି 38 କୋଟି ଟଙ୍କା। 5 ବର୍ଷ ଭିତରେ କି ବେପାର ଏମିତି କଲେ ଯେ ପ୍ରପର୍ଟିଟା ଡବଲ ହେଇଗଲା? ସଞ୍ଜୀବ ମଲ୍ଲିକଙ୍କର ସମ୍ପତ୍ତି ଲାଷ୍ଟ 10 ଇୟର୍ସ ଭିତରେ 400 to 500% ବଢ଼ିଯାଇଛି। ଏ ସଂକ୍ରାନ୍ତରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଗୃହ ବିଭାଗର ସଚିବ ଏବଂ EOW ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବରେ ଅବଗତ କଲା ପରେ EOW SP ଚାରି ଚାରି ଥର ଅର୍ଡର କରିଛନ୍ତି ତାଙ୍କ ଏଗେନଷ୍ଟ ଇନଭେଷ୍ଟିଗେସନ କରିବା ପାଇଁ, ଭଦ୍ରକ ଏସ୍ପିଙ୍କୁ, ଜଏଣ୍ଟ ଡାଇରେକ୍ଟର ଏନଫୋର୍ସମେଣ୍ଟ ଡିରେକ୍ଟର ଇଡିକୁ ଏବଂ ଇନକମ୍ ଟ୍ୟାକ୍ସର ଭଦ୍ରକ ଭୁବନେଶ୍ୱର କମିଶନରଙ୍କୁ ସେ ଚିଠି କରିଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ। କିନ୍ତୁ ଆଜି ଯାଏଁ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ, ଭଦ୍ରକ ଏସ୍ପିଙ୍କୁ ଚିଠି ହେଇଥିଲେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଆମେ ସରକାରଙ୍କ ପାଖରେ, ସରକାରଙ୍କୁ ଯେତେବେଳେ ଆମେ ନିବେଦନ କରୁଛୁ ଏକଥା ଯେ ଆପଣ ଯେଉଁ କଥା କହିଥିଲେ ଯେ ଆପଣ ଗୋଟେ ଦୁର୍ନୀତିମୁକ୍ତ ଶାସନ ପ୍ରତିଷ୍ଠା କରିବେ, ଆମେ ଆପଣଙ୍କ ପାଖରେ ଯୋଡ଼ ହସ୍ତରେ ଅନୁରୋଧ କରୁଛୁ, ଆପଣ ଏଇ ତଦନ୍ତ ପ୍ରକ୍ରିୟାଟାକୁ ଶିଥିଳ ହେବାକୁ ଦିଅନ୍ତୁନି। ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ତଦନ୍ତ କରନ୍ତୁ। ଆଉ ଯେପର୍ଯ୍ୟନ୍ତ ତଦନ୍ତ ତାଙ୍କ ବିରୁଦ୍ଧରେ ନ ହେଇଥିବ ଏବଂ ଆକ୍ସନ ନ ହେଇଥିବ, ସେ ପର୍ଯ୍ୟନ୍ତ ଆମର ଆମରଣ ଅନଶନ ଜାରି ରହିବ।
କୋଉ କୋଉ ସୋର୍ସରେ ସେ ତାଙ୍କର 400ରୁ 500% ଯୋଉ ସମ୍ପତ୍ତି ବଢିଛି ବୋଲି ଅଭିଯୋଗ
ଗୋଟେ ପ୍ରାଇଭେଟ ମିଡିଆ ଚ୍ୟାନେଲରେ ତାଙ୍କର ଇନଭେଷ୍ଟମେଣ୍ଟ ମୋର ଦେନ୍ 15-20 କ୍ରୋର୍ସର ଇନଭେଷ୍ଟମେଣ୍ଟ ଅଛି। ପାଞ୍ଚଟା ଜାଗାରେ ଟୁ ଫୋର୍ ହ୍ୱିଲରର ସୋରୁମ୍, ଚାରିଟା ଜାଗାରେ two wheeler showroom, parts, gold, ସବୁ ବିଜନେସରେ ତାଙ୍କର ଅଛି। ବହୁତ ଦାମୀ ଦାମୀ ଗାଡ଼ି ଚଢ଼ିକି ବୁଲୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ଚାରିଆଡ଼େ ସମ୍ପତ୍ତି ବାଡ଼ି, ଭୁବନେଶ୍ୱର ଠାରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ଚାରିଆଡ଼େ ସମ୍ପତ୍ତି ବାଡ଼ି କିଣିଛନ୍ତି। କୋଟି କୋଟି ଟଙ୍କା ଚାରିଆଡ଼େ ଇନଭେଷ୍ଟମେଣ୍ଟ କରୁଛନ୍ତି, ବିଭିନ୍ନ ବିଲ୍ଡର୍ସରେ ଇନଭେଷ୍ଟମେଣ୍ଟ କରୁଛନ୍ତି। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ଡିପୋଜିଟ୍ ହେଇଛି ଭଦ୍ରକ ମେନ୍ ବ୍ରାଞ୍ଚ ବ୍ୟାଙ୍କ ଅଫ୍ ବରୋଦାରେ ଏବଂ SBI Charampa ବ୍ରାଞ୍ଚରେ କୋଟି କୋଟି ଟଙ୍କା କ୍ୟାସ୍ ଡିପୋଜିଟ୍ ହେଇଛି, ଯେଉଁ କଳାଧନ ଇଲେକ୍ସନ ଟାଇମ୍ରେ ସେ ଖର୍ଚ୍ଚ କରନ୍ତି ବିଭିନ୍ନ ଲୋକଙ୍କୁ ଦେବା ନେବାରେ। ବିଭିନ୍ନ ଆଡ଼ୁ ପଇସା, ଓଡ଼ିଶା ସାରାର ପଇସା ଟିଭି ଜରିଆରେ, ଟିଭି ଚ୍ୟାନେଲ ଜରିଆରେ ସେ ଚାରିଆଡ଼ୁ ଲୁଟପାଟ କରିକି ସେ ନିଜର ସମ୍ପତ୍ତି ବଢ଼ାଇବାରେ ଲାଗିଛନ୍ତି।
ଦେଖିବା, ବିଧାୟକ ତାଙ୍କର 2024 ଯୋଉ ସତ୍ୟପାଠ ଦାଖଲ କରିଥିବେ, ତା ଦେହରୁ ମଧ୍ୟ ଯୋଉ ବଢିଯାଇଥିବ।
ଆପଣ ଦେଖନ୍ତୁ, 2019ର ସତ୍ୟପାଠ ଆଉ 2024ର ସତ୍ୟପାଠ। 2019ରେ ତାଙ୍କର ସମ୍ପତ୍ତି ଥିଲା 19 କୋଟି ଟଙ୍କା, 2024ରେ ସମ୍ପତ୍ତି ସେ ଦେଖେଇଛନ୍ତି 38 କୋଟି ଟଙ୍କା। 5 ବର୍ଷ ଭିତରେ କି ବେପାର ଏମିତି କଲେ ଯେ ପ୍ରପର୍ଟିଟା ଡବଲ ହେଇଗଲା? ସେଇ 19 କୋଟି ଟଙ୍କା ଯାହା 19ରେ ଦେଖେଇଛନ୍ତି, ଯଦି ଆପଣ 2013 ମସିହାରେ ତାଙ୍କର ଦେଖିବେ, ଇନକମ୍ ଟ୍ୟାକ୍ସ ରିଟର୍ନ ଯେଉଁଟା ସେ ଫାଇଲ୍ କରିଛନ୍ତି, ଅଛି ଆମ ପାଖରେ, ସେ ଇନକମ୍ ଟ୍ୟାକ୍ସ ରିଟର୍ନ ଅନୁସାରେ ତାଙ୍କର ଦେଖିବେ, ତାଙ୍କ ସମ୍ପତ୍ତି 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ନାହିଁ। ଗୋଟେ ଲୋକର ପ୍ରପର୍ଟି ଗୋଟିଏ ମାତ୍ର ଡିଲରସିପ୍, ହିରୋ ଡିଲରସିପ୍ରୁ ତାଙ୍କର ପ୍ରପର୍ଟି 500% ବଢ଼ିଗଲା କେମିତି? ଷ୍ଟାର୍ଟିଂ ଫ୍ରମ୍ 5 ଲାକ୍ସ, 10 ଲାକ୍ସରୁ ଆରମ୍ଭ କରିକି ଆଜି 38-40 କୋଟି ଟଙ୍କା ତାଙ୍କ ପାଖରେ ସମ୍ପତ୍ତି ସେ ଦେଖାଉଛନ୍ତି। ତା ବାହାରେ ନ ଦେଖେଇବା ସମ୍ପତ୍ତି ତ ଅଲଗା ଆଡ଼େ ଅଛି। ସୁନାରେ ଇନଭେଷ୍ଟମେଣ୍ଟ ହେଇଛି, ଗୋଲ୍ଡ ଆଣ୍ଡ ଜୁଏଲାରୀ, ଡାଇମଣ୍ଡସରେ ଇନଭେଷ୍ଟମେଣ୍ଟ ହେଇଛି। ପୁରୀଠୁ ଆରମ୍ଭ କରି ପଟିଆ ଠାରୁ ଆରମ୍ଭ କରି ପାଣିକୋଇଲି ପର୍ଯ୍ୟନ୍ତ ଚାରିଆଡ଼େ ସୋରୁମ୍ ଖୋଲି ଚାଲିଛନ୍ତି। ଟିଭି ଚ୍ୟାନେଲ, ଖବରକାଗଜ, ସବୁଆଡ଼େ ତାଙ୍କର ଇନଭେଷ୍ଟମେଣ୍ଟ ହେଇଛି। ଆପଣ ଦେଖିବେ, କଳିଙ୍ଗନଗର ବିରାଟ ବଡ଼ ଅଫିସ କରିଛନ୍ତି। ସେ ଟଙ୍କା ଆସୁଛି କୋଉଠୁ? କାହା ପଇସା ସେଟା? ଓଡ଼ିଶାର ଖଣିର ପଇସା ନା ଆଉ କାହା ପଇସା? ସରକାର କାହିଁକି ଉଦାସୀନ ହେଇକି ବସିଛନ୍ତି? ଏତେ ଦିନ ହେଲା ଅଭିଯୋଗ ହେଲାଣି ସରକାରଙ୍କ ପାଖରେ। କିଏ ସରକାର ଭିତରେ କୋଉ କୋଉ ଏମିତି ବଡ଼ ହସ୍ତି ଅଛି ଯିଏ ତାଙ୍କୁ ସୁରକ୍ଷା ଦଉଛି? ଆମେ ସେ କଥା ସରକାରଙ୍କୁ ପଚାରିବାକୁ ଚାହୁଁ। ବାର ବାର ଅଭିଯୋଗ ହେଲା ପରେ ବି କାହିଁକି ହଉନି? ଯଦି ଯେପର୍ଯ୍ୟନ୍ତ ନ ହେଇଥିବ, ଆମର ଆମରଣ ଅନଶନ ଜାରି ରହିବ। ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ ଆଉ ଏ ଆମରଣ ଅନଶନ ଜାରି ରହିବ।